ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ମୌସୁମୀ ଆଗମନ ସହିତ ରାଜ୍ୟବ୍ୟାପୀ ବର୍ଷା ଲାଗି ରହିଛି। ଆକାଶ ମେଘାଚ୍ଛନ୍ନ ରହିବା ସହିତ ଅନେକ ସ୍ଥାନରେ ଝିପିଝିପି ବର୍ଷା ଜାରି ରହିଛି। ଆଜି ପାଞ୍ଚଟି ଜିଲ୍ଲା କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 14ଟି ଜିଲ୍ଲାରେ ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 25 ତାରିଖରୁ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। 26 ତାରିଖରେ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସାରା ରାଜ୍ୟକୁ ଯେଉଁ ମୌସୁମୀ ବର୍ତ୍ତମାନ ଛୁଇଁଛି, ଆମେ ଦେଖୁଛେ କିଭଳି ଭାବରେ ବିକ୍ଷିପ୍ତ ଭାବରେ ରାଜ୍ୟବ୍ୟାପୀ ବର୍ଷା ଲାଗି ରହିଛି। ପ୍ରଫେସର ପଟ୍ଟନାୟକ, କେତେ ଦିନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି?
ନମସ୍କାର। ଆମର ଯୋଉ ମନସୁନ ପ୍ରଥମ ବର୍ଷା 22 ତାରିଖରୁ ଷ୍ଟାର୍ଟ ହେଇଥିଲା, ସେ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଯୋଉ ନେକ୍ସଟ 48 ଘଣ୍ଟା ଆସୁଛି, ସେଇଟା ଟିକେ ଆହୁରି ଅଧିକ ରହିବ ପ୍ରଭାବ, କାରଣ ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେଇଛି ଆଉ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ। ତେଣୁ ପ୍ରଭାବଟା ବେଶୀ ରହିବ। ମତେ ଲାଗୁଛି ଆଜି ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ମାନେ ଅଧିକା ବର୍ଷା ପାଇବେ ଆଉ କାଲି ସେ ବର୍ଷାଟା ମେଣ୍ଟେନ ହେଇକି ରହିବ। ଆଉ ତାପରେ 26 ତାରିଖରୁ କମ ହବ, 27 ତାରିଖରୁ କ୍ଲିୟର ଆଉଟ୍ ହେଇଯିବ।
ବିଲକୁଲ। ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ବି ବର୍ତ୍ତମାନ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ବି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି। ବିଶେଷ କରି ଆମେ ପୁରା ସକ୍ରିୟ ମନସୁନ ପିରିୟଡରେ ଅଛେ ବର୍ତ୍ତମାନ ସ୍ଥିତିରେ କହିପାରିବା ଆଗାମୀ କିଛି ଦିନ ପର୍ଯ୍ୟନ୍ତ।
ଆଜ୍ଞା, ଏ ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ରଟା ସୃଷ୍ଟି ହେଇଛି, ସେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଆଉ ପ୍ରବଳ ମାତ୍ରାରେ ବର୍ଷା ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କୁ ଦବ। ତେଣୁ ଆଜି ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନେ, ମୁଁ କହିବି କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ତାପରେ ସମ୍ବଲପୁର, ଦେଓଗଡ଼ ଅପ୍ ଟୁ ସୁନ୍ଦରଗଡ଼ ବର୍ଷାର ପ୍ରଭାବଟା ରହିବ। ଓଭରଅଲ ଓଡ଼ିଶା ବର୍ଷା ପାଇ ଚାଲିବ। ପୁଣି ଜୁଲାଇ 1-2ରୁ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ପ୍ରବେଶ କରିବ ବଙ୍ଗୋପସାଗରରେ ଆଉ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେଣୁ ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଗୋଟେ ସକ୍ରିୟ ମନସୁନ ପରିବେଶରେ ଓଡ଼ିଶା ରହିବ ଆଉ ବର୍ଷା ପାଇ ଚାଲିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, କେରଳ ଛୁଇଁବା ପରେ ମୌସୁମୀ ଆମେ ଦେଖିଥିଲେ ଗତି ମନ୍ଥର ରହିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ଛୁଇଁବା ପରେ ଆମେ ଦେଖୁଛେ ସକ୍ରିୟ ମନସୁନ ରହିଛି। ମୌସୁମୀ ଯେମିତି ଆଗକୁ ବଢ଼ିବା କଥା ସେମିତି ବଢୁଛି ଏବଂ ଫଳରେ ବର୍ଷା ବି ଲାଗି ରହିଛି ଏବଂ ଆଗାମୀ କିଛି ଦିନ ବି ବେଶ ସକ୍ରିୟ ଭାବରେ ମୌସୁମୀ ଆଗକୁ ବଢ଼ିବ, ଏ ପ୍ରକାର ଆକଳନ ବର୍ତ୍ତମାନ ସ୍ଥିତିରେ କରାଯାଉଛି ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ବହୁତ ଅବରୋଧକ ରହିଲା ମନସୁନର ଭାରତ ପହଞ୍ଚିବା ପାଇଁ। ତାପରେ ପହଞ୍ଚିଲା ପରେ ବି ବହୁତ ଦୁର୍ବଳ ରହିଲା, ନିଷ୍କ୍ରିୟ ରହିଲା, କାରଣ ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ବାୟୁ ପ୍ରବାହିତ ହଉଥିଲା, ବିପର୍ଯ୍ୟୟ ଲ୍ୟାଣ୍ଡଫଲ ହଉନଥିଲା। ଏସବୁ ଅବରୋଧକ ବର୍ତ୍ତମାନ ଚାଲି ଯାଇଛି। ଯଦିଓ ପ୍ରଶାନ୍ତ ମହାସାଗରରୁ ଏତେ ହେଲ୍ପ ମିଳୁନି, ତଥାପି ବଙ୍ଗୋପସାଗର, ଆରବ ସାଗର ବର୍ତ୍ତମାନ ବହୁତ ସକ୍ରିୟ ଅଛନ୍ତି ଆଉ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ଇନକ୍ଲୁଡିଂ ଓଡ଼ିଶା ବହୁତ ଭଲ ବର୍ଷା ନେକ୍ସଟ 10 ଦିନ ପର୍ଯ୍ୟନ୍ତ ପାଇବ up to July first week. ମତେ ତାପରେ ବି ଲାଗୁଛି ଜୁଲାଇ ଆଉ ଅଗଷ୍ଟ ଓଡ଼ିଶା ପାଇଁ କି ଭଲ ବର୍ଷା ରହିବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯେଉଁ ଖରାରେ ଡହଳ ବିକଳ ହେଉଥିଲେ ଲୋକମାନେ, ଅସ୍ତବ୍ୟସ୍ତ ହେଇଥିଲା ପୁରା ଜନଜୀବନ, ବିଶେଷ କରି ଓଡ଼ିଶା କ୍ଷେତ୍ରରେ ଯଦି ଆମେ କହିବା, ଏବଂ ଯେଉଁ ୱାର୍ଣ୍ଣିଂ ବର୍ତ୍ତମାନ ଜାରି କରାଯାଇଛି 4 ଦିନ ଯାଏ ବର୍ଷା ବର୍ତ୍ତମାନ ରହିବ, ଏ କ୍ଷେତ୍ରରେ ବନ୍ୟାର ଆଶଙ୍କା ଖୁବ୍ କମ୍ ଆମେ କହିପାରିବା।
ଆଜ୍ଞା, ସେଇଟା ଗୋଟେ ଭଲ ଜିନିଷ ଯେ ବର୍ଷା ଆମେ ପାଇ ଚାଲିବା, କିନ୍ତୁ ବନ୍ୟା ପରିସ୍ଥିତି ସୃଷ୍ଟି ହବନି ଯେମିତି 2022ରେ ହେଇଥିଲା, କାରଣ ସେତେବେଳେ ପ୍ରଶାନ୍ତ ମହାସାଗରରେ ବାରମ୍ବାର ଟାଇଫୁନ ଲ୍ୟାଣ୍ଡଫଲ ହଉଥିଲା, ତାର ଅବଶିଷ୍ଟ ଅଂଶ ବଙ୍ଗୋପସାଗର ସକ୍ରିୟ ହେଇଯାଉଥିଲା। ସେ ସିଚୁଏସନ ଏ ବର୍ଷ ନାହିଁ। କେବଳ ବଙ୍ଗୋପସାଗର ଆଉ ଆରବ ସାଗରର ହେଲ୍ପରେ ମନସୁନ ବର୍ଷା ହବ, ବିକ୍ଷିପ୍ତ ବର୍ଷା ହବ, ପୁରା ତ୍ୱରାନ୍ୱିତ ବର୍ଷା ହବ ଆଉ କଣ୍ଟିନ୍ୟୁଅସ ବର୍ଷା ହବ ଆଉ ସବୁ ଜିଲ୍ଲା ମାନେ ବର୍ଷା ପାଇବେ। ତେଣୁ ଗୋଟେ ଭଲ ପରିବେଶ ନେକ୍ସଟ ଆମେ କହିବା 2 ହପ୍ତାହ ପର୍ଯ୍ୟନ୍ତ। ଆଉ ନେକ୍ସଟ 48 ଘଣ୍ଟା ଏଇ ଯୋଉ ପ୍ରଥମ ଏପିସୋଡ 22ରୁ 27 ହବ, ସେଇଟା ବେଶୀ ପ୍ରଭାବ ଦବ ନେକ୍ସଟ 48 ଘଣ୍ଟାରେ।
ବିଲକୁଲ, ନିହାତି ଭାବରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।